ରାତି ପୂଜା କରି ଆଜି ପୁରା ହଇରାଣ। ହାଏ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଆଜି ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିକି ମାଡ଼ି ଯାଇଥିଲି କ୍ଲବ୍ ଆଡ଼େ। କ୍ଲବ୍ ଆଡ଼େ ଦେଖି ଯାଇଗଲା ବେଳକୁ ପୁରା ବର୍ଷା ପୁରା ବହୁତ ଜୋରେ ହେଲେ କ'ଣ କରିବା? ପୂଜା ତ ଆମର ରାତିରେ ହେବାର ଥିଲା ନା। ତାପରେ ମୁଁ ଆଗୁଆ ଯାଇକି ସେଠି ବସିଲି। ନୂଆ ଡ୍ରେସ୍ ଯେହେତୁ ପିନ୍ଧିଛି, ମୋ ନିଜକୁ ଟିକେ ହଜାର ଥର ମୁଁ ଦେଖିଦେଉଥିଲି। ତାପରେ ସେଠୁ ବର୍ଷା ଚାଲିଥିଲା ବାହାରେ, ପୂଜା ସେଠୁ ଆରମ୍ଭ ହେଇଗଲା ଆମର। ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ତାପରେ ସେଠୁ ଯାଇକି ମୁଁ ପୂଜାରେ ବସିଲି। ପୂଜାରେ ବସିବା ଭିତରେ ଟିକେ ମଜାମସ୍ତି କଲୁ। ପୁଣି ପୂଜା ସରିଗଲା। ତାପରେ ପୂଜା ସରିଲା ପରେ ପିଲା ଭୋଗ ଖାଇଲେ। ତାପରେ ଦେଖିଲେ ସେମାନେ ବାହାରି ଆସନ୍ତି, କହିଲେ ଆସ ଆସ, ଟିକେ ହାଏ କରିଦିଅ। ତାପରେ ସେଠୁ ପୁଣି ଆଡ଼ୁ ଦେଖିଲି ବାହାରକୁ ଗଲା ବେଳକୁ ଲୋକଙ୍କ ଭିଡ଼ ହେଇଗଲାଣି। ଫାଷ୍ଟ ଦିନରୁ ଏତେ ଲୋକ ବୋଲି ଆମେ ଜାଣିନଥିଲି। ତାପରେ ଦେଖିଲା ବେଳକୁ ଛଟୁନାକୁ ଫେଲୁ ଏଠି ମାଡ଼ ହେଉଛନ୍ତି। ପୁଣି ଏଠୁ ଭିତରକୁ ଆସିଲି ବାହାରି, କହିଲେ ଆରେ ଆଜି ତ ଆମେ ଫଟୋ ହିଁ ଉଠେଇନେ। ଏତେ ବଢ଼ିଆ କ୍ଲବ୍ ଆମର, ପୁଣି ଏତେ ବଢ଼ିଆ ମୂର୍ତ୍ତି ହେଇଛି, ଡେକୋରେସନ୍ ବି ହେଇଛି, କିନ୍ତୁ ଦେଖିଲା ବେଳକୁ ମେନ୍ ଲୋକ ଏମାନେ ଆଜି କାମରେ ବ୍ୟସ୍ତ ଅଛନ୍ତି। ପୁଣି ସେଠୁ ସେଇଠି ବସିଲି, କିଛି କାମ କରିବାକୁ ପଡ଼ିଲା। ଆହୁରି ବହୁତ ଡେକୋରେସନ୍ ବାକି ରହିଯାଇଥିଲା। ମୁଁ ଏତିକିରେ ମୋ ଭିଡ଼ିଓଟିକୁ ଶେଷ।